ଓଡ଼ିଶା ମିରର ପକ୍ଷରୁ ରାଜ୍ୟସ୍ତରୀୟ ଉତ୍କଳ ଦିବସ ସମାରୋହ ପାଳିତ। ଉତ୍କଳ ଦିବସ ଅବସରରେ ରାଜ୍ୟର ଅଗ୍ରଣୀ ସାପ୍ତାହିକ ସମ୍ବାଦପତ୍ର ଓଡ଼ିଶା ମିରର ପକ୍ଷରୁ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଉତ୍କଳ ଦିବସ ସମାରୋହ 2022 ଏବଂ ଉତ୍କଳ ଉତ୍କର୍ଷ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ହୁସେନ ରବି ଗାନ୍ଧୀ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ଓଡ଼ିଶାର ନବନିର୍ମାଣ ଓ ଓଡ଼ିଶା ଦିବସ ସମ୍ପର୍କରେ ଅଭିଭାଷଣ କରିଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଓ ବିଶିଷ୍ଟ ଅତିଥି ଭାବରେ ବିଶିଷ୍ଟ ଅନୁବାଦିକା ପ୍ରଫେସର ଡାକ୍ତର ଭେଦୁଲାଲ ରାମଲକ୍ଷ୍ମୀ, ଓଡ଼ିଶା ମିରରର ସହଯୋଗୀ ସମ୍ପାଦକ ମାନସ ଦାସ କାର୍ଯ୍ୟକ୍ରମର ବିବରଣୀ ଓ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବର୍ଷା ପବ୍ଲିକେସନ ଦ୍ୱାରା ପ୍ରକାଶିତ ଯୁବ କବି ରଶ୍ମିରଞ୍ଜନ ରାଉତଙ୍କ ପ୍ରଥମ କବିତା ସଂକଳନ ଭୋକର ଭଗ୍ନାଂଶ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମକୁ ସଞ୍ଚାଳିକା ସଙ୍ଗୀତ ଦାସ ସଞ୍ଚାଳନ କରିଥିଲେ। ଏହି ଅବସରରେ ଉତ୍କଳ ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନେ ହେଲେ ଷ୍ଟାଲିନ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ପରିଡ଼ା, ଶଶିକାନ୍ତ ଦାସ, ରଞ୍ଜନ ମହାପାତ୍ର, ଦୀପକ ବେହେରା, ଆସିଆ ବେଗମ, ମନୋଜ ପ୍ରଧାନ, ଏକାଙ୍କିକା ଅଗ୍ରୱାଲ, ଅଶୋକ ରାଉତ, ପ୍ରମୋଦ ପରିଡ଼ା, ସରୋଜ ଆଚାର୍ଯ୍ୟ, ମଙ୍ଗରାଜ ଜେନା, ସରୋଜ ନାୟକ, ସରିତା ବାରିକ, ଇସ୍ପିତା ମହାନ୍ତି, ପ୍ରଦୀପ ଗୋଛାୟତ। କାର୍ଯ୍ୟକ୍ରମକୁ ଆଇନଜୀବୀ ସଂଗ୍ରାମ ମହାନ୍ତି, ଓଡ଼ିଶା ମିରର ପ୍ରତିନିଧି ପ୍ରମୋଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସଫଳତାର ସହିତ ସମାପ୍ତ।
ଉତ୍କଳ ଦିବସ ଉପଲକ୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ଓଡ଼ିଶା ମିରର ମୋତେ ଡାକିଛନ୍ତି ଆଉ ମୁଁ ଦୁଇ ପଦ କହିବା ପାଇଁ, ଓଡ଼ିଶା ବିଷୟରେ କହିବା ପାଇଁ ଗୋଟେ ଅବସର ପାଇଲି। ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ମିରରର କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ବହୁତ ଲୋକଙ୍କୁ ସମ୍ମାନ କରିଛନ୍ତି ଯେଉଁମାନେ କି ଜୀବନରେ ତାଙ୍କ କ୍ଷେତ୍ରରେ ବହୁତ ଭଲ କାର୍ଯ୍ୟ କରିଛନ୍ତି। ଗୋଟେ କବିତା ସଂକଳନ ମାତ୍ର ବିମୋଚିତ ହେଲା। ଆଣ୍ଡ ଓଡ଼ିଶା ବିଷୟରେ କହିବାକୁ ଗଲେ, ମୁଁ ଓଡ଼ିଶାକୁ ଯେଉଁ ପ୍ରକାରରେ ଦେଖେ, ସେଟା ହେଉଛି ଓଡ଼ିଶା is very rich, ବହୁତ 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 ରିଚ୍। ଆଣ୍ଡ ସେ ରିଚନେସ୍କୁ ବୁଝିବା ପାଇଁ ଓଡ଼ିଶାକୁ ଆତ୍ମସାତ କରିବାକୁ ପଡ଼ିବ, ତା ସଂସ୍କୃତି, ସାହିତ୍ୟ, ଭାଷାକୁ ଆତ୍ମସାତ କରିବାକୁ ପଡ଼ିବ। ମୁଁ କରିଛି ଆଉ ମୁଁ ପାଇଛି ଯେ Odisha is very rich and ମୁଁ ଗର୍ବର ସହିତ କହୁଛି ମୁଁ ଜଣେ ଓଡ଼ିଆ। ନମସ୍କାର।
ଆଜି ଆପଣଙ୍କର ଏଇ ଯେଉଁ ଉତ୍କଳ ଦିବସ, ଜନ୍ମ ଦିବସ ଓଡ଼ିଶାର, ଆପଣ ତା ଉପରେ ଆମର ଓଡ଼ିଶା ମିରର ଯେଉଁମାନେ ଦର୍ଶକ ବୃନ୍ଦ ବା ଶ୍ରୋତା ବନ୍ଧୁକୁ କ'ଣ ଉପଦେଶ ଦେବେ?
ଉପଦେଶ କିଛି ନାହିଁ, ଆମକୁ ଖାଲି ବୁଝିବାକୁ ପଡ଼ିବ। ମୁଁ ଗୋଟେ କଥା ଶିଖିଛି, ଯେଉଁମାନେ ମାଆକୁ ଭଲ ପାଇପାରିବେନି ସେମାନେ ମାଉସୀକୁ କ'ଣ ଭଲ ପାଇବେ? ନିଜ ମାଆକୁ ଭଲ ପାଇବାଟା ହେଉଛି ସବୁଠୁ ବଡ଼ ଜିନିଷ। ମାଆକୁ ଭଲ ପାଇବା ମାନେ ନିଜର ଆତ୍ମସମ୍ମାନକୁ ଭଲ ପାଇବା, ନିଜର ଆତ୍ମସମ୍ମାନକୁ ବଞ୍ଚେଇ ରଖିବା। ଆଉ ଏଇଟା ଆମେ ଯଦି ଶିଖିଯିବା, ଆମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବାରୁ ଆଉ କେହି ବି ଅଟକେଇ ପାରିବେ ନାହିଁ। ଆମେ ଏମିତି ବି ବହୁତ ଶୀର୍ଷରେ ଅଛୁ ଆଉ ସାରା ଦୁନିଆ ଆମକୁ ବିଶ୍ୱଗୁରୁ ବୋଲି ଜାଣିବ, ଆମ ସମକ୍ଷରେ ନତମସ୍ତକ ହେବ, ସେ ଦିନଟା ଦୂର ନାହିଁ। ଆଉ ମୁଁ ଏଇଟା ଦେଖିପାରୁଛି। ଆଣ୍ଡ ତା ପାଇଁ ଦରକାର ଆମ ନିଜ ଗର୍ବକୁ, ନିଜ ସ୍ୱାଭିମାନକୁ ଆମେ ବଞ୍ଚେଇବା ଦରକାର, ନିଜର ସମ୍ମାନ କରିବା ଦରକାର, ନିଜର ମାଟି ମାଆର ସମ୍ମାନ କରିବା ଦରକାର।
Bureau report, S News Odia.